ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ଏଠି ଆସିଗଲେ, କିନ୍ତୁ କହୁନାହାନ୍ତି, ମୁଁ ସେଇଥିପାଇଁ ଖୋଲୁନି।
Hi friend, good morning.
Morning ଦିଦି, ଭେରି ଗୁଡ୍ ମର୍ଣ୍ଣିଂ।
ମୁଁ ଡାକିଲେ ଖୋଲିବେ, ନହେଲେ ଖୋଲିବେନି। ମାନେ ଫୋପାଡ଼ି ସାରିଲେଣି ସବୁ କଣ?
ତ ଡାକୁନା, ମୁଁ କାହିଁ ଖୋଲିବି? ତମେ ଡାକୁ ତ। ମୁଁ ଏଇଠି ପୂଜା କରିଥିଲି, ମୁଁ ଦେଖିଲି ବୋଲି ତମେ ଛିଡ଼ା ହେଇଛ। ତମେ ତ ମତେ ଡାକୁନା, ମୁଁ କଣ ମୁଁ କେମିତି ଜାଣିବି? ମୁଁ ଅନ୍ତର୍ଯାମୀ? ଆଉ ତମେ କେମିତି ଜାଣିଲ? ଆଉ କେତେ ମିଛୁଆ।
ମୁଁ କହିଲି ପୂଜା ସାରିଲେ ପଳେଇ ଆସିବିନି।
ହଁ।
ଆଉ ତ ଗାଧୁଆ ପାଧୁଆ ବି ସାରିଲାଣି। ଓହୋ। ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଡ଼ାମଙ୍କର ପୂଜା ସାରିକିନା ପୁରା ମେକଅପ୍ ରେଡି। ଓହୋ ଓହୋ ଓହୋ, ସୁନ୍ଦରୀ ନୁହଁ କିଏ କହିଲା? ଚାଲିଛି। କଣ କଣ ସବୁ ଲଗା ହଉଛି? ଆଁ, କଣ କଣ ସବୁ ଲଗା ହଉଛି? ଆଉ ବାପାଲୋ।
କିଛି।
କାଇଁ କିଛି ଲଗା ଲାଗି ନାହିଁ? ବିନ୍ଦି ଲଗେଇଛି, ମୋର ଗୋଟେ ଲଗେଇଦେଲେ ବିନ୍ଦି।
ଯାହା ଦେଖିଲ ଖାଲି ମୋର ଖୋଲୁ।
ଆଜି କଣ ଏତେ ଶୀଘ୍ର ଉଠା ହେଇକି ପୂଜା ହେଇଗଲାଣି? କାହିଁକି ଗୋଟେ ବାଡ଼େଇ ହେଇଯିବିନି ତ? ପଳଉଛୁ ସେଡେ।
ଡ୍ୟାନ୍ସ କରିବି।
ଡିଜେ ବାଲା ଡ୍ୟାନ୍ସ।
କୋଉ ଡ୍ରେସ୍ ପିନ୍ଧିବି?
କୋଉ ଡ୍ରେସ୍ ପିନ୍ଧିବୁ? କାଇଁ ପିନ୍ଧୁଛୁ? ପିନ୍ଧେନି ବି। ହେଲା, ଦେଖନ୍ତୁ କଣ ଦେଖିବି।
ଆମ ଘର ଖାଇବା ଷ୍ଟାର୍ଟ ହେଇଗଲା। 9:45 ହେଇଛି। ଆଜି କଣ ପଖାଳ?
ଗରମ ପଖାଳ।
ନହେଲେ ଇଏ ଯୋଉ ପାଗକୁ ତ ବାପରେ, ମୋର ବି ଆଜି ପଖାଳ ଅଛି, ତାକୁ ଗରମ କରିଦେବି।
ଗରମ ପଖାଳ ରୋଷେଇ ହେଇକି ସାଙ୍ଗେ ସାଙ୍ଗେ ପଖାଳ ହେଇଛି। ଭେଣ୍ଡି ଆଳୁ ଭଜା। ଆଉ ଟିକେ କଣ ଦଉନୁ ଖାଇବି।
ମୁଁ ଆଉ କିଛି କରିନି, କଲେ ଯାଇ ଦେବି ନା ଆଉ। ଖାଅ ତମେ। ଆମେ ଚାଲିଲୁ। କୋଉଠି ଯାଉଛ?
ଦୋକାନ।
କଣ ପାଇଁ?
କ୍ଷୀର ଆଜି ଅଣାହବ, ଚାହା କରାହବ। ଆଜି କିଏ ଦେଖା ନାହିଁ ତ, କହିଲେ କ୍ଷୀର ତ ଆଣିବି ଟିକେ ମିଶିକି। କଣ ପାଇଁ ଯାଉଛୁ?
ତମେ ଡାକିଲ, ମୁଁ ପଳେଇ ଆସିଲି। ବସିଥିଲି, ପଳେଇ ଆସିଲି। କଣ ପାଇଁ ଯାଉଛି? ଯୋଉଟା ଆମେ ଅଛୁ ଆଉ ଆଗେ ପଟେ ଗଲେ ବି ଆମେ ଅଛୁ, ପଛ ପଟରେ ଆଇଲେ ବି।
ତୁ ସତରେ କେତେ ବଡ ହେଇଯାଇଛୁ।
ମାନେ ତମଠାରୁ ଡେଙ୍ଗା କଥା କହୁଛ ତ? ଆଉ
ମୁଁ ମୋଟି, ତୁ ଡେଙ୍ଗୀ। ମାନେ
ଆଉ ମୁଁ ଡେଙ୍ଗୀଟା ଆଉ 5 ଫୁଟ 5 ଇଞ୍ଚ, ଡେଙ୍ଗା ହେବିନି?
କଣ କରିବା?
ଆରେ, ମୁଁ ସରୁଆଟା ବୋଲି ଜଣା ପଡୁଛି, ମୋଟା ହେଇଗଲେ ହାଇଟ୍ ଏତେଟା ଜଣା ପଡିବନି।
ସରୁଆ ନାଇଁ, ମୁଁ କଣ?
ହଁ, ତମର ବି ହାଇଟ୍ ଅଛି।
ମୋର ହାଇଟ୍।
ମାରିବି କାହିଁ ମୁଁ ତମକୁ?
ଆଜି କାହିଁ ମନଟା କିଛି ଭଲ ଲାଗୁନି।
କାଲି କଣ ଏତେ ଭଲ ଲାଗୁଥିଲା, ଆଜି ପୁଣି କଣ?
ଆଜି ପୁଣି କଣ ହେଇଛି?
ଆଜି ଟୋଟାଲ ଭଲ ଲାଗୁନି।
ଆଜି ଟୋଟାଲି ସତରେ କଣ ପାଇଁ ଭଲ ଲାଗୁନି? ଆଜି ମନଟା ଖାଲି ନୁହଁ ପୁରା
ମାନେ ଦୁଃଖ ଲାଗୁଛି।
କ୍ରୋଧ, ହଁ, ମାନେ କାନ୍ଦିଲା କାନ୍ଦିଲା ଟାଇପର ଲାଗୁଛି।
କାଇଁ, ତମେ ତ କାନ୍ଦିବାର ମୁଁ ଦେଖିଲିନି।
ଆରେ, କାନ୍ଦିବାର ଦେଖିଲେ ନାଇଁ, ଇଚ୍ଛା ହଉଛି କାନ୍ଦିବା ଲାଗି।
ହେଲେ କିନ୍ତୁ ଆଖିରେ ଲୁହ ବାହାରୁନି।
ହଁ। ମନ ଭିତରେ କାନ୍ଦିବା ଲାଗି।
କାଲି କଣ ଏମିତି ଖୁସିରେ ନାଚୁଥିଲ?
ନା, ଆଜି ଗୋଟେ କିଏ ମନେ ପକେଇ କାନ୍ଦୁଛି ବୋଧେ।
ସବୁବେଳେ ମାଇଣ୍ଡ ନାଇଁ, ସବୁବେଳେ ମାଇଣ୍ଡ ବି ସମାନ ନଥାଏ।
ନା ରେ, ଆଜି ବୋଧେ କିଏ ମନେ ପକେଇ କାନ୍ଦୁଛି, ସେଥିପାଇଁ ମୁଁ କାନ୍ଦୁ। ଆଜି ସ୍ମିତା।
ଆମେ ଆସି ପହଞ୍ଚିଗଲୁ ଦୋକାନ।
କଣ ଆଜି କଣ ରଖିବ? ଚାହା ବିସ୍କିଟ ଖାଇବୁ। କ୍ଷୀର ନେବା ପାଇଁ ଆସିଥିଲୁ। ଆଜି କଣ କରିବା? ଆଜି କଣ ରଖିବା? ଆଜି ଲଞ୍ଚରେ କିଛି ହବନି।
ଲଞ୍ଚରେ ହଁ, ଆଜି କିଛି କରିବା, ମୁଁ ଆଜି ଥଣ୍ଡା ହେଇଯାଇଛି।
ଆଳୁ ପରଟା କରୁନୁ।
ପରଟା କରି ଖାଇଦେବି।
ଆଳୁ ପରଟା କରିବା।
ହଁ, ଖାଲି ବରାଟା କର। ମତେ ହେଲେ କରିକିରି ଦିଅନ୍ତ, ମୁଁ ହେଲେ ଖାଇଦିଅନ୍ତି।
ତୁ ଆଣେ, ମୁଁ କରିଦେବି ଆଳୁ ପରଟା।
କଣ ତୁ ଆଣେ, ମୁଁ କରିଦେବି ଆଳୁ ପରଟାରେ। ମୁଁ ପୁଣି ଆଣିବି ପୁଣି କଣ?
ଆଳୁ। ଆଳୁ ଅଛି?
ନାଇଁ, ଆଳୁ କଣ ଅଛି? ଯିବା କୋଉଠି ଧାର ଆଣିବା, ଦେବେନି?
ହଁ, ଦେବେନି, ଦେବେନି।
ଆଳୁ ଆଳୁ ରେଟ୍ ହେଲାଣି, ଆଳୁ ଲୋକ ବି ଆଉ ଦେବେନି।
ଆଳୁ ଦବନି? ଏଇ ଆଳୁ ରେଟ୍ କମିଲାଣି। ତମ ଚପଲ ଛିଡିଯିବ।
କେତେ ହେଇଛି? କେତେ ହେଇଛି?
ଆଳୁ କେତେ?
ସକାଳେ ବା ବର୍ଷା ହଉଥିଲା।
ହଁ, ହଉଥିଲା।
ନା।
ମୁଁ ଆସିଲା ବେଳେ ହଉଥିଲା, କିନ୍ତୁ ଝିପ୍ ଝିପ୍ ହଉଥିଲା।
ହୁଁ। ଆଜି ଟିକେ ପାଗ ଟିକେ ପ୍ରକାର ଅଛି।
ଆଜି ପାଗ ଦେଇଛି ପ୍ରକାରେ, କିନ୍ତୁ ଖରା ଟିକେ ଟିକେ ବାଜୁଛି।
ହୁଁ, ଖରା ଟିକେ ହଉଛି।
ତାହେଲେ ଆଜି ଯିବା ମାର୍କେଟ, ଚପଲ ଟିକେ ନେଇକି
ଏ କାଲି କହି କହି କାଲି ଯାଇପାରିଲେନି।
ଆଜି ଚାଲ, ଚପଲ ଟିକେ ଆଣି। ଆଜି କେହି ଆସିବେନି କ୍ଲାଇଣ୍ଟ, ଆମେ ଯିବା। ସିଏ ପଳେଇବ ସେକେଣ୍ଡ ହାଫ୍ରେ, ଆମେ ସେତେବେଳେ ବାହାରିକିରି ହିଁ ପଳେଇବା ଖାଇକିରି, ହେଲା।
ସେକେଣ୍ଡ ହାଫରେ ଯିବା।
ଚପଲ ଟିକେ ଆଣିବା।
ତମର ଆଣିବ?
ହଁ, ମୋର ଦେଖୁନ ଛିଡ଼ି ଛିଡ଼ି।
ତମେ ଅର୍ଡର କରିନଥିଲ?
ଅର୍ଡର କରିଥିଲି, କଣ ହେଲା? କ୍ୟାନସେଲ କରିଦେଇଛି ବା କହିଲି। ସେଟା ଆଉଥରେ ମାରିଦେବି।
ଓହୋ, କ୍ୟାନସଲ ହେଇଯାଇଛି।
ଆଉଥରେ ମାରିଦେବି।
ଆଉଥରେ କାଇଁ ମାରିଦେବ? ତମେ ଆଉ ଦେଖିକିରି ଆଉ ଅର୍ଡର କରୁନା।
ହଁ।
ଚାଲିଗଲା ବେଳକୁ ଦେହ କଣ ହେଇଯାଉଛି ନା? ଯାଅ, ଚାହା ବନାଅ, ପିଅ। ତା ବୋଲି ଷ୍ଟିଲ୍ ଗରା ଗ୍ୟାସରେ ବସଉଛ, ସେ ମାନେ ପୋଡ଼ି ଯାଉନି? କଳା ପଡ଼ି ଯାଉଛି। ଆଁ, ମୋ କଷତା ଟିକେ କଳା କଣ କରିଦଉଛ? ହଁ, ନା ଲେଖା କଣ ହବ? ସତ୍ୟାନାଶ କରିଦେଲେ।
କାଇଁ ମୋ ସାଙ୍ଗରେ?
ଦେଖ, କ୍ଷୀର ଯାକ ସବୁ ଢାଳି ଦେଇଛନ୍ତି, ସବୁ ଢାଳି ଦେଲେ। କଣ କଲ ତମେ? ସବୁ ଢାଳି ଢୁଳିକିରି ସାବି ଆଜି ସତ୍ୟାନାଶ କରିଦେଲା। ସାବିର ମୁଡ୍ ଆଜି ଠିକ୍ ନାହିଁ। ଆଜି କହୁଛି, ସକାଳ ଠାରୁ ଆଜି କହୁଛି ମୋ ମନ ଭଲ ନାହିଁ, ମୋ ମନ ଭଲ ନାହିଁ। ଆଜି ସତ୍ୟାନାଶ କରିଦେଲେ ଆଜି। ସେ ଆଜି ଆସିଲା ବେଳଠାରୁ ସେମିତି ହଉଛନ୍ତି ଆଉ ଖାଲି କହୁଛନ୍ତି ମୋ ମନ ଭଲ ନାହିଁ, ମନ ଭଲ ନାହିଁ, ମନ ଭଲ ନାହିଁ। ଦେଲ ଯାଇକିରି ଏତେ ବାଟ ଯାଇ ଦୌଡ଼ିକିରି, ନାଇଁ, ଏତେ ବାଟ ଯାଇ ଦୌଡ଼ିକିରି ଆଇଲେ, ଆଣିଲେ ଯାଇ କ୍ଷୀର ତମେ ସବୁ ଢାଳିଦେଲ।
ହଁ, କ୍ଷୀର ଢାଳିଗଲା। ଆଉ ଆଜି କଣ ପାଇଁ ଏମିତି ହଉଛି କେଜାଣି? ଆଜି କିଛିଟା ହେଇଛି ଆଉ।
କଣ ହେଇଛି?
ଏମିତି କଣ ପାଇଁ ଲାଗୁଛି?
କଣ କିଛି?
ସତରେ ଆଜି କିଛି ମାନେ କାହାକୁ ଗୋଟେ ଯେମିତି କି ଛାଡ଼ି ଦେଇଛି, ଛାଡ଼ି ଦେଇଛି କିଏ ମାନେ।
ସେମିତି ଫିଲ୍ ହଉଛି।
ନାଇଁ, ଏବେ ଆଉ
ସାଢ଼େ ଆଡ଼େ ଦୁଃଖ କହୁ କହୁ ସାଢ଼େ କ୍ଷୀର ସାଢ଼େ ଉତରୁ, ଯୋଉଥିରେ ତ କ୍ଷୀର ବସେଇଛ।
ନା, ଅଟା ଚକୁଡ଼ିକି ରଖିଦେ, ଆଳୁ ଟିକେ ଦେଶୀ ଦେଇଦେବି, ଆଳୁ ପରଟା କରିବା। କଣ କହୁଛୁ? ଆଳୁ ପରଟା କରିବା ଆଜି ଆମେ ଲଞ୍ଚରେ ଆଳୁ ପରଟା କରିବୁ।
ମୁଁ କଣ ତ ସବୁ କହିବ, ତାପରେ ପାଇଛି ଆଉ ତମେ ତମର ଖାଇଦେଇ ଚୁପକିନି ଶୋଇପଡ଼ିବ, ମୁଁ ଉପରକୁ ଅନେଇଥିବି ଆଉ।
କରିବୁ ନା ନାଇଁ କହିଲୁ ମତେ ଟିକେ? 4ଟା ବେଳ ହେଲେ ହେଇଯିବ, ଭଲ ଲାଗୁନି।
ସାବି ମ୍ୟାଡ଼ାମ ଏବେ ଆଣିକିରି ଆସିଲେ କଫି। କଫି କରିଦେଲ, କ୍ଷୀର ଯାକ ତ ସବୁ ଢାଳିଦେଲ। କଫି କରି ଘିନି ଆଣିଛ ପିଅ। ଆଜି ଖରା ହେଲାଣି, ଆଜି ଏତେ ଦିନ ଖରା ହେଇଛି। ମୁଁ ଯାଉଛି, ମୋ ଡ୍ରେସ୍ ପଟା ସବୁ ଶୁଖେଇଦେବି। କେବେଠାରୁ ସବୁ ଓଦା ହେଇ ପଡ଼ୁଛି। ଆମେ ଖାଇ ପିଇ ରେଡ଼ି ହେଇକିରି ଚାଲିଲୁ। କୋଉଠି ଯାଉଛ?
ଯାଉଛି।
କୁଆଡ଼େ ଯାଉଛ?
ଯାଉଛି ଲଣ୍ଡନ, ଲଣ୍ଡନ।
ଲଣ୍ଡନ ଯାଉଛନ୍ତି।
ଲଣ୍ଡନ ଯାଉଛି, ଲଣ୍ଡନ ବୁଲିବାକୁ ଯାଉଛି। ଆପଣ ମାନେ ଗଲେ ଆଗକୁ ଦେଖିବେ।
ଆଜି ଖରା ହଉଛି ନା?
ଆଜି ଭଲ କାଉଁରିଆ ଦେଇଛି ଆଉ ଖରା ହଉଛି।
ଏତେ ଦିନେ ଆଜି ଜାଣି ଖରା ହେଉଛି। ଆଜି ସାବି ଯାଉଛି ଲଣ୍ଡନ।
ସାବି ଯାଉଛି ଲଣ୍ଡନ।
ଲଣ୍ଡନ ପୁଣି ଏଇ ବେଶରେ। ଛତାଟା ଆଣିଥିଲେ ହେଇନଥାନ୍ତା? ପୁଣି କଣ ଏମିତି ଘୋରା ଘୋରା କଲାଣି। ଲଣ୍ଡନ ପୁଣି ଏ ବେଶରେ। ଏଇ ଦେଖ, ବର୍ଷା ଆସିଲାଣି, ଛତାଟା ନହେଲେ ଘିନି ଆଣ।
ଆସୁ। ବର୍ଷା ଆସୁ।
ପୁଣି ସେଠୁ ହଇରାଣ ହବ।
ବର୍ଷା ଆସୁ। ଭଲ।
ପୁଣି ସେଠୁ ସେଦିନ ଭଳିଆ ହଇରାଣ ହବ।
କିଛି ହଇରାଣ, ଭିଜିକିରି ଆସିବାରି ଆଉ ବୁଝିଲ।
ଭିଜି ଆସିବା ନୁହଁ, ଏଇଠି ଛିଡ଼ା ହ, ସେଠି ଛିଡ଼ା ହ, ମାନେ ହଇରାଣ। ଛତାଟା ଆମ ପାଖରେ ଥିଲେ ଆମେ ଆରାମସେ ଆସିପାରିବା।
ନାଇଁ ବା।
ସେଇଟା କହୁଛି, ଆମ ସେଫ୍ଟି ପାଇଁ କହୁଛି।
ନା ନା।
ନେଇଯିବା ସବୁଠାରୁ।
ଛତା ଆଣିବାନି।
ଆରେ, ତେମେ ସିନା ଓଦା ହେଇଯିବ, ତମର କିଛି ହବନି।
ଛତା ଆଣିବାନି।
ମୁଁ ଓଦା ହେଇଯିବି ପରେ ମୋର ଫ୍ୟୁଜ ପଳେଇବ।
ତୋର ଆଉଥରେ ବାଡେଇ ଦେବେ ନହେଲେ।
ବାଡେଇ ଦେବେ? କାହିଁ ବାଡେଇ ଦେବେ? ତାଙ୍କ ମନକୁ ବାଡେଇ ଦେବେ।
ଆରେ ସତରେ ମୁଁ ଭାବୁଛି ମତେ ବାଡେଇ ଦିଅନ୍ତାନି ନା କଣ। ମୋର ଆଜି ଡେଡ୍ ହେଇଥାନ୍ତା, ମୁଁ ଆଉ ଲଣ୍ଡନ ଯାଇପାରିନଥାନ୍ତି।
ଆଜି ତାହେଲେ ତମେ ଲଣ୍ଡନ ଯାଉଛ ନା?
ଆଜି ଧନ, ମୁଁ ଆଜି ଡେଡ୍ ହେଇକି ପଡିଥାନ୍ତି ହସ୍ପିଟାଲରେ, ମୁଁ ଆଜି ଲଣ୍ଡନ କେତେବେଳେ ଯାଇଥାନ୍ତି। ଇଏ ରେ ମତେ ଖାଲି ଆଜି ଫାଇନାଲ ଆମେ ବାହାରିଲୁ ଲଣ୍ଡନ।
ସେ ବି ପୁଣି ଅଟୋରେ।
ପୁଣି ଅଟୋରେ। ଫ୍ଲାଇଟ୍ ଟିକଟ ନାହିଁ, ସେଠି ଗଲେ କରିବୁ।
ସାବି ଆଜି ଯିବେ ଅଟୋରେ ଲଣ୍ଡନ।
ସାଇକେଲରେ ଯାଇଥାନ୍ତି।
କେମିତି କଣ ଅଟୋ ମିଳିଯାଇଛି?
ସତରେ ମୁଁ ଆଜି ସାଇକେଲରେ ଯିବା ଲୋକ ଲଣ୍ଡନ, କିନ୍ତୁ ଅଟୋରେ ଯାଉଛି, କାହିଁକି ନା ସାଇକେଲରେ ଖରା ହଉଛି, ବର୍ଷା ବି।
ସେଥିପାଇଁ ଯାଇପାରୁନୁ। ଖରା ବର୍ଷା, ଖରା ଏବେ ବର୍ଷା ହଉଥିଲା, ପୁଣି ଏବେ ଖରା ହେଲା।
ଖରା ଏଇଟା ଛତା ମତେ ହିଁ କୁହ ଆଣେ।
ଆରେ, ବର୍ଷା ଯଦି ହବ ହଇରାଣ ହବା, ସେଥିପାଇଁ କହୁଥିଲି।
ଇଏ ହଉଛି ଆମ ଲଣ୍ଡନ, ଟିକେ ଦେଖ କେମିତି ଲାଗିଲା।
ସେ ବି 10 ମିନିଟରେ।
10 ମିନିଟ, ହଁ।
10 ମିନିଟରେ ଆଜି
10-15 ମିନିଟ ଲଣ୍ଡନ ପହଞ୍ଚିବା କିଛି ମାନେ ଛୋଟ କଥା ନୁହେଁ।
ଛୋଟ କଥା।
ସାଙ୍ଗେ ସାଙ୍ଗେ ପହଞ୍ଚିବେନି କେମିତି?
ସେ ବି
ଲଣ୍ଡନ ଦେଖିଲେ ଚିହ୍ନି ପାରୁଛନ୍ତି ତ ଲଣ୍ଡନ?
ଦେଖନ୍ତୁ, ଇଏ ହଉଛି ଲଣ୍ଡନ।
ଇଏ ହଉଛି ଲଣ୍ଡନ।
ହଉଛି ମାର୍କେଟ ବିଲ୍ଡିଂ।
ତୁ କାଇଁ ମାର୍କେଟ ବିଲ୍ଡିଂ? ଲଣ୍ଡନ ପୁରା ଫାଙ୍କା ଅଛି।
ଫାଙ୍କା ଅଛି କଣ, ଟାଇମ୍ ହେଇନି। ଇଭିନିଂ ଟାଇମରେ ଭିଡ଼ ରୁହେ, ଏବେ ପୁରା ଫାଙ୍କା ଅଛି। କଣ ଲଣ୍ଡନ ଆସି ମୋବାଇଲ
ଲଣ୍ଡନ ଟା ଟିକେ ନୂଆ ନୂଆ ବୁଲୁଛି ତ, ଭଲ ଟିକେ ଦେଖି ଦେଖି ଯିବା।
ଆଉ ଭଲରେ ଦେଖୁନା, ଆଉ ମୋବାଇଲ କଣ ଦେଖୁଛ? ହୁଁ। ହୁଁ, ତମର ତ ସେ କଲର ଟୋଟାଲ ନାହିଁ ନା? ଏ ସେଟ୍ ଏକାଥରେ। ତମର ସେ କଲର ତ ନାହିଁ ଟୋଟାଲ। ହଁ, ଯୋଉଟା ଧରିଥିଲ ସେପଟ କଣ ଏପଟ।
ଯୋଉ ଇଏଟା ପୁରା ଏମିତି।
ରାକ୍ଷୀ ସବୁ ମସ୍ତ ମସ୍ତ ରାକ୍ଷୀ ସବୁ। ହୁଁ, ରାକ୍ଷୀ ଏ କଲର ଛାଡ଼ିବ ନା, ଜଣା ପଡୁଛି ବା କଲର ଛାଡ଼ିବ। ପଚାରୁନ, ପ୍ରାଇସ୍ ଟା ପଚାରୁନ। ଏଠି ଡ୍ରେସ୍ ଦେଖୁଛନ୍ତି।
3 ପିସ୍ କି 500 ନଉଛି, 3 ପିସ୍ କି।
ଦେଖୁନ। ତମର ହ୍ୱାଇଟ୍ ତ ବହୁତ ଅଛି।
ଡ୍ରେସ୍ ଗୁଡ଼ା ଏଇଠି ମିଳେ। ଆଜି ପୁରା ଫାଙ୍କା ନା?
ଆଜି କି ବାର? ଶନିବାର ବା, କାଲି ଗହଳି ରହିବ।
ହଁ, କାଲି ସଣ୍ଡେ ଅଛି ନା, କାଲି ଗହଳି ରହିବ।
ଆମେ ଆଜି ଗୋଟେ ହିରୋଇନକୁ
ଦେଖିଲ, କିନ୍ତୁ ତା ନାଁ ଜାଣିନ, କିନ୍ତୁ ତା ନାଁ ଜାଣିନ।
ନା ତ ଜାଣିନୁ।
ନାଁ ଜାଣିନେ, ଆଉ ତା ପାଖକୁ କେମିତି ଯିବା? କ'ଣ କହିକିରି ଯିବା?
ଦେଖିଲୁ ତ ଖୁସି ଲାଗିଲା ଆଉ।
ସବୁ ସେଲିବ୍ରିଟି ଏଇଠି, ମାର୍କେଟ ବିଲ୍ଡିଂରେ ସମସ୍ତେ।
ସମ୍ମିଳନ ନା।
ପୁଣି ମାର୍କେଟ ବିଲ୍ଡିଂ ଆସିବେନି, ଗୋଟା କଥା।
ବଢ଼ିଆ ଦୃଶ୍ୟ ତ। ଜଗନ୍ନାଥ, ସେ ଚାରିଦ୍ୱାର ଖୋଲା ହେଲା ବା, ସେ ଅଂଶଟା ଦେଖେଇଛି।
ସୁନ୍ଦର ସୁନ୍ଦର ଟେଡି ଦେଖିଲ, କେତେ ବଡ଼ ବଡ଼। ମୁଁ ଏଇଥିରୁ ଗୋଟେ ନେବି। ମୋ ଟେଡି ଏତେ ବଡ଼ ନୁହଁ, ଏଟା ଟିକେ ଛୋଟ ଅଛି। ମୁଁ ଏଇଥିରୁ ଗୋଟେ ନେବି। ମୁଁ ଯେତିକି ବଡ଼, ଟେଡି ସେତିକି ବଡ଼ ନା? ମୋ ଟେଡିଟା ଛୋଟ ହବ। ଏଇ ଟେଡିରୁ ଗୋଟେ ନେବାକୁ ପଡ଼ିବ। କେତେ ଫାଙ୍କା ଫାଙ୍କା ପୁରା ଆଜି, ଆଜି ପୁରା ଫାଙ୍କା ଫାଙ୍କା। ଚାଲୁନା, ଫ୍ୟାସନ୍ ସିଟିରେ ପଶିଯିବା। ଚାଲ ଚାଲ ଚାଲ, ଆମେ ଚାଲିଲୁ ଫ୍ୟାସନ୍ ସିଟି। ଏଇ ୱାନ୍ ପିସ୍ଟା ଏ ଦେଖିଲ, ଏଇ ୱାନ୍ ପିସ୍ଟା ଭଲ ହେଇନି? ଏଠି ୱାନ୍ ପିସ୍ ସବୁ ମସ୍ତ ମସ୍ତ ଅଛି। Fashion city.
ସେଟା ଦେଖିନି, ଦେଖନ୍ତୁ ସ୍ମିତା ମ୍ୟାଡ଼ାମ ପୁରା ଗଞ୍ଜି ପିନ୍ଧୁଛନ୍ତି। ହଁ, ଏଇଟା ବି ଭଲ ଦେଖା। ହଁ, ସେମ୍ ସେମ୍, ଆମର ଗୋଟେ ଅଛି ସେମ୍ ସେମ୍, ରେଡ୍ରେ ବି ସେମ୍ ସେମ୍। ସେଇଟା ରଖିଦେ, ଏଇଟା ରଖ, ଏଇଟା ଧର, ଏଇଟା ରଖ। ହଁ, ସବୁ ତକ ଡିପି ଆଣିଛୁ। ଏଇ କଲର କାହିଁ ଧରୁଛୁ? ମିଶିଯିବ। ହୁଁ, ଭଲ ଲାଗୁଛି।
ଦେଖିଲ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। ଛୋଟ ପିଲାଙ୍କର ଦେଖିଲ, କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ବାପରେ। ଆମେ ଦି ଜଣ ସେମିତି ବୁଲାବୁଲି ଆମର ଚାଲିଛି। ଏଇଠି ଦେଖୁନ, ଦେଖିବ, ଦେଖୁନ। ସାବି ଜୋତା ଦେଖୁଛନ୍ତି, ମାନେ ଡେଲି ୟୁଜ୍ ପାଇଁ ତ। ହଁ, ତେମେ ତ ଏମିତିଆଟା ପିନ୍ଧିକିରି ଆସିଛ ନା? ଆଉ କ'ଣ ଏମିତିଆଟା ନୁହଁ, ଏଇ ଟାଇପ୍ର ନା? ଏଇ ଟାଇପ୍ର ତ, ଆଉ ପୁଣି ଆଉ କ'ଣ ଆଉ ସେମ୍ ତ ସେଇ ଟାଇପ୍ର ଦେଖୁନ।
କ୍ଲିପ୍ ମାଳି।
ଦେଖିଲ, କେତେ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, कितना ଛୋଟ ଛୋଟ।
ଆସିଛି।
ତମ ଝିଅ ଡେଲି ଲଣ୍ଡନ। ହଁ, ମା ଝିଅ, ମା ଯେତେବେଳେ ଲଣ୍ଡନରେ ବୁଲୁଛି ଆଉ ଝିଅ ଲଣ୍ଡନ। ନାଇସ୍। ଆମର ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଇୟରିଂ ଦେଖୁଛନ୍ତି। ସବୁ ସେଟ୍, ନେକଲେସ୍, ଇୟରିଂ ସେଟ୍। ପଛେ ପଛେ ଚାଲିଛନ୍ତି। କଣ କଣ ସବୁ କିଣାକିଣି କଣ ହେଲା?
ବ୍ୟାଗ ଗଞ୍ଜି ଫଞ୍ଜି ଗୁଡାକ କିଣା ହେଲା, ଆଉ କଣ ଆଉ ତ ବୁଲା ହଉଛି।
ବୁଲାବୁଲି ଚାଲିଛି ଆଉ।
ଚପଲ କିଣିବାଟି।
ହୁଁ, କାହିଁ ଦେଖିଲୁ।
ପ୍ରବଳ କିଣା କିଣି ହେଲା।
ଦିଲ ଖୁସି ହେଇଗଲା ନା? ଦିଲ ଗାର୍ଡେନ ଗାର୍ଡେନ। କୋଉଟା ଆମେ ଭଲସେ ବୁଲିନେ ତା ଭିତରେ।
ଭାରି ବଳ ନା।
ମୁଁ ତମକୁ ମାରିବି। ଆମେ ଚାଲିଲୁ ଶ୍ରୀଲେଦର, ତାଙ୍କର ଚପଲ ଆଣିବେ, ମୁଁ ବି ଗୋଟେ ଆଣିବି। ଶ୍ରୀଲେଦରରୁ ଚପଲ ଆଣିଲେ କ'ଣ କହିଲ, ଲାଷ୍ଟିଂ ଭଲ। ଏ ମାର୍କେଟ ବିଲ୍ଡିଂ ନେଲେ ତମେ ଡେଲି ୟୁଜ୍ କରିବ, ଲାଷ୍ଟିଂ କରିବନି, ସେଠୁ ଛିଣ୍ଡିଯିବ ଅଳ୍ପ ଦିନେ। ସେଠି ଟିକେ ଲାଷ୍ଟିଂ ଭଲ, ସେଇଥିପାଇଁ କହିଲି ସେ ହେଲେ ସେଇଠୁ ଆଣିବ।
ହଁ, ସେଇଠି ତ କାହିଁ।
ଆରେ ସେ ପୁଣି ହେଲେ ପୁଣି ନା କାହିଁ କାହିଁ କଣ ସେପଟରେ, ଏ ରୋଡ ସେପଟରେ। ଆଉ ତେମେ ବ୍ୟସ୍ତ ହେଲେ ମୁଁ କଣ କରିବି?
ହଁ ବା, ପିଟି ଦେବେ ଆଜି ଖାଲି।
ଆଜି ଆମକୁ ସାଇକେଲ ଛୁଆ ଦିଟା ବାଡେଇ ଦେଲେ।
ଗାଡି ପିଟୁଛି ମାନେ।
ଆଜି ସିଟି ଗୋଟେ 407 ସିଏ ଆଣିକିରି
ଆଜି ଯାଇଥାନ୍ତି।
ସେ ପୁରାପୁରି ମୁଁ ଭାବୁଛି ସିଏ ବୋଧେ ଆଙ୍କର କିଏ ଚିହ୍ନା, ଆଙ୍କ କତିକି ସିଏ ଆସୁଛି। ସିଏ ଆଣିକିରି ବୁଢା ଆଣି ଗାଡି ଆଣି ଆମ ପାଖରେ ଆଣି ରଖିଦେଲା। ସେ ଧରିଛନ୍ତି ମତେ, ନେଇ ଚାଲେ, ନେଇ ଚାଲେ, ମୁଁ ସେଇଠୁ ଆଣିବି, ମୁଁ ସେଇଠୁ ଆଣିବି।
ଭଲ କଥା, ମୁଁ ପୁଣି ଜାଣିବି ନା ନାଇଁ?
ହଁ, ତମେ ଜାଣିନା, ମୁଁ କଣ ମନା କରୁଛି? ସେଠି ଲେଖା ହେଇନି।
ଜାଣିବା ଦରକାର। କୋଉଟା? ଏଇଟା ଯାଉଛନ୍ତି ସବୁ ପାର ହେଇକିରି, ଆଗରେ ଅଛି।
ଆଗରେ ଅଛି। ଚାଲ, କଣ ଖାଇବା, ଭୋକ କଲାଣି।
ମତେ ଖାଇଦଉନୁ।
ଆଜି ବର୍ଷା ହବନି, ଆଜି ବର୍ଷା ହବନି, ଦେଖିବ।
ବର୍ଷା ହବନି।
ଆଜି ହବନି। ଆଜି କାହିଁ ବର୍ଷା? ସେତେବେଳେ ଯୋଉ ବର୍ଷା ଉଠେଇଥିଲା 2ଟା ବେଳେ, ମୁଁ ଭାବିଲି ସେତିକିବେଳେ ହବ। ସେତିକିବେଳେ ଟିକେ ହେଇ ଛାଡ଼ିଗଲା, ମାନେ ଆଜି ଆଉ ହେଲା ଭଳିଆ ଲାଗୁନି।
ବର୍ଷା ହବ।
ବର୍ଷା ହେଲା ଆମେ ଯାଇ ପହଞ୍ଚି ଯାଇଥିବା। ଆମେ ତ ଖାଲି ଏଇ ଚପଲ କିଣି ଯିବା ତ ଆଉ। ଆମେ ଆସି ପହଞ୍ଚି ଗଲୁ ଶ୍ରୀଲେଦର ପାଖରେ। ସେ ଆସିଲ, କେତେ ଜୋତା ତୁମେ କିଣିବ ମୁଁ ଦେଖିବି।
ଯେ କେତେ ଜୋତା ନ, ମୁଁ ତ ଦେଖିବା ଜାଣିବା ଦରକାର ନା, ମୋର ୱେଟ୍ ଟା କେତେ ହେଲାଣି, ମୁଁ ଟିକେ ରହ।
ଚାଲ, ୱେଟ୍, ହଁ, ୱେଟ୍ ଦେଖିବା।
ପଇସା ନବ।
କେତେ କେତେ ହେଲା ନା। ଆମେ ଆସି ପହଞ୍ଚିଗଲୁ ଶ୍ରୀଲେଦରରେ, ଏବେ ଚାଲିଲୁ ଭିତରକୁ। ଏଠି ସ୍ଲିପର ମସ୍ତ ମସ୍ତ ଲାଷ୍ଟିଂ। କଣ ହେଇଛି? ତମେ କୋଉ ଟାଇପର ନବ ଆଗେ କହୁନା। ଆମର କିଣା ସରିଲା। ସେଇଟା ଭଲ ଦେଖାଯାଉଛି, ସେଇଟା ଡେଲି ୟୁଜ୍ ପାଇଁ ସେ ଠିକ୍ ଅଛି।
ନା, ଆମ ଖରା ଦିନେ ବର୍ଷା ଦିନେ।
ନା, ହଁ। ତମେ ଗୋଟେ ଅନଲାଇନ୍ ଦେଖି ଗୋଟେ ଅର୍ଡ଼ର କରିଦଉନ। ହଁ, ଅନଲାଇନରେ ଦେଖି ଗୋଟେ ଅର୍ଡ଼ର କରିଦିଅ।
ସରିଲା, ଏବେ ଆମେ ଚାଲିଲୁ। ଲଣ୍ଡନରୁ ଫେରିଲେ।
ଲଣ୍ଡନରୁ ଏବେ ଫେରିଲୁ।
ସେ ବି ଘଣ୍ଟାଏ ଭିତରେ ଲଣ୍ଡନରୁ ସପିଂ କରି ପୁଣି ଫେରିଲେ, ସେମିତି ନୁହଁ।
ଏଇ ଲଣ୍ଡନ କଥା କହିଲୁ, ସିଏ ଅନେଇଲେ, କିଏ ଭାବିଲେ ହଁ ଲଣ୍ଡନ ଯାଉଥିଲେ ବୋଧେ ଆଉ।
ହଁ। ଯାଉଥିଲେ, ଫ୍ଲାଇଟ୍ ପାଇଲେନି, ଫେରି ଆସିଲେ ଆଉ।
ଆମେ ଲଣ୍ଡନରୁ ଫେରିଯିବା, ଦେଖ କଣ ଲଣ୍ଡନ।
ଖାଲି ଲଣ୍ଡନରୁ ସପିଂ କରିକିରି ଆମେ ଫେରିଲୁ।
ସବୁ କିଛି ଆଣିଛୁ ଭାରି। ମାନେ ଘଣ୍ଟାଟେ 2 ଘଣ୍ଟା ରାସ୍ତା, ଘଣ୍ଟାଏ ଯିବ ଘଣ୍ଟାଏ ଆସିବ।
ହଁ।
ଆଉ ଫ୍ଲାଇଟ୍ରେ ଗଲୁ ଆଉ କଣରେ ଗଲୁ?
ହଁ, ଯାଇକିରି ଫେରିଲା ଆଉ। ଲଣ୍ଡନଟା ପୁଣି ୟାଙ୍କର ମାର୍କେଟ ବିଲ୍ଡିଂ, ଆଉ କୋଉଠି?
ସେମିତି ହିଁ ଲେଖିବୁ ହେଲା।
ଆମେ ଦିନେ ଦିନେ ଯାଇଥିଲେ, ଦିନେ ଦିନେ ପଳେଇ ଆସିଲେ ନୁହଁ। ସନ୍ଧ୍ୟା ବି ହବାକୁ ବି ଦେଲନି ନା। କିଏ ଆସିବ?
ଆସିଥିଲେ ଆମ
ଆମର ସରିଲା।
ଆମେ ଆସି ଘରେ ପହଞ୍ଚିଗଲୁ।
ଆମେ ଆସି ପହଞ୍ଚିଗଲୁ, ଆମର ବୁଲାବୁଲି ସରିଗଲା। ବୁଲାବୁଲି ନାହିଁ ତ, ତମର ତ ସେଇ ଜୋତା ପାଇଁ ତ ତମେ ହଲ୍ଲା କରୁଥିଲ ସେଦିନ ଠାରୁ, ଚାଲ ଚାଲ, ଶୁଆଇ ବସେଇ ଦଉନାହାନ୍ତି, ଖାଲି ମୁଁ ଜୋତା ଆଣିବି। ସେଗୁଟା ଅନଲାଇନ୍ ଅର୍ଡ଼ର କରିଦବ ଆଉ।
ବର୍ଷା ଦିନକୁ ଇଏ ଠିକ ନୁହଁ।
ଦେଖନ୍ତୁ, ଏ ବ୍ୟାଗ୍ ବି ଗୋଟାଏ ବି ଫୋପାଡ଼ିବା ପାଇଁ ରାଜି ନୁହଁ। ପୁଣି ଏ ବ୍ୟାଗ୍ର ଦାମ 5 ଟଙ୍କା, ବେଶୀ ବି ନୁହଁ। ସିଏ କହୁଛନ୍ତି ୟାକୁ ରଖିଥବୁ, ଯେତେବେଳେ ଯୁଆଡ଼େ ଯିବା ପୁଣି ନେଇକିରି ଯିବା। କିଏ ନେଇକିରି ଯିବ? ଛତାଟା ସାମାନ୍ୟ ଧରୁନ, ବ୍ୟାଗ ନେଇକିରି ଯିବ। ଏବେ ଆମେ ଆସି ପହଞ୍ଚିଗଲୁ ରୁମରେ।